ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆସିଛି। କାହିଁକିନା କିଛି ଦିନ ହେଲାନି ଏତେ ପରିମାଣରେ ଗରମ ହେଉଛି, ମୁଁ ଯେତେବେଳେ କାମକୁ ଯାଉଛି, କାମକୁ ଯିବା ସମୟରେ ଟିକେ 7ଟା 7:30 ଯେହେତୁ ହେଉଛି, ଟିକେ ଥଣ୍ଡା ଲାଗୁଛି। କିନ୍ତୁ ଆସିଲା ବେଳେ ଏତେ ପରିମାଣରେ ଗରମ ହେଉଛି, ମୁଁ ଘର ପାଖରେ ଟିକେ ଖାଲି ଫ୍ୟାନ୍ ସୁଇଚ୍ ଅନ୍ କରିଦେଉଛି, ସେ ଲାଇନ୍ ପଳେଇ ଯାଉଛି। ମୋତେ ଜଣାପଡ଼ୁଛି ଯେ ଯେମିତି ମୁଁ ତା ଦେଢ଼ଶୁର, ସେ ମୋ ଭାଇ ବୋହୂ। ହଠାତ୍ ଆସିଲାକୁ ମୁହଁ ଲୁଚେଇ ଦେଇ ପଳେଇ ଯାଉଛି। ଆଉ ଗୋଟେ କଥା ମନେ ରଖିଥିବ ଯେ ଆଜି ସମସ୍ତେ ଆମେ ଏକଜୁଟ ହେଇକି ସମସ୍ତେ କହିଲେ ଯେ ଚାଲ ଆଜି ଇଲେକ୍ଟ୍ରିକ୍ ଅଫିସ୍ ଯିବା ଆଉ ହେଉଛି ଦରଖାସ୍ତ ଦେବା, ହେଉଛି ଝଗଡ଼ା କରିକି ଆସିବା। ସେମିତି କଥା ଚାଲିବନି। ଆଉ ତାପରେ ଯେତେବେଳେ ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚି ଯାଇଛି, ଯେତେବେଳେ ପୁଲିସ ମାନେ ଆସିଗଲେ, ସେତେବେଳେ ସବୁ ଚୁପଚାପ, ସମସ୍ତେ ମୋତେ ଆଗକୁ ଠେଲି ଦେଇଛନ୍ତି। ସାଙ୍ଗମାନେ, କହୁଛି ବେଶୀ ଏକ୍ସାଇଟେଡ଼ ହେଇକି କିଏ ତୁମକୁ ଅଧିକ ଟେକିଦେଲେ ତା କଥାରେ ପଡ଼ିକି ଯିବନି କେବେ ବି କେହି କାମରେ ଆଗକୁ, ମୋ ଭଳିଆ ନହେଲେ ହଇରାଣ ହେବ। ଆଜି ଯାଇଥିଲି, ବାପା ମା ନାଁ ପଚାରିଲେ, ଦୁନିଆ କଥା ପଚାରିଲେ, ପୁଣି ହେଉଛି ମନ ଦୁଃଖ କରିକି ମୁଁ ଆସିଲି। ଯାଇଥିଲି ଏମାନଙ୍କ ସହିତ, ସମସ୍ତେ ମୋତେ ଟେକି ଟୁକାକି ନେଇକି ଯାଇଥିଲେ, କିନ୍ତୁ ଆସିଲା ବେଳେ ସମସ୍ତେ କହୁଛନ୍ତି ଦୁଃଖ କରିନି, ସେ ଆମ ସମସ୍ତଙ୍କୁ କହିଛି, ଦେଖିଲାକୁ ମୋତେ ଏକା ହିଁ କହିଲା।